ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ପିଲାମାନେ, ଜୟ ମା ମାଣିକେଶ୍ୱରୀ। ଆଜି ଆମେ ପଢ଼ିବାକୁ ଯାଉଛୁ Hund's rule of maximum multiplicity. It was given by Hund. ଏହା ହୁଣ୍ଡଙ୍କ ଦ୍ୱାରା ଦିଆଯାଇଥିଲା। The rule state that no electron pairing takes place in p d f subshell until each degenerate orbital in the given subshell contain one electron. ଏଠିରେ କୁହାଯାଇଛି S P D F subshell ରହିଥାଏ। ଏସ୍ ରେ ଗୋଟେ, ପି ରେ ତିନିଟା, ଡି ପାଇଁ ପାଞ୍ଚଟା, ଏଫ୍ ପାଇଁ 7ଟି। ଓକେ, ଏଠି କୁହାଯାଇଛି ଯଦି ଏଇ ଅର୍ବିଟାଲ ଗୁଡ଼ାକରେ ଗୋଟେ ଇଲେକ୍ଟ୍ରନ, ଏଇ ସବସେଲ ଗୋଟେ ଇଲେକ୍ଟ୍ରନ ଯେ ପର୍ଯ୍ୟନ୍ତ ନ ହେଇଛି, ଯେଉଁ ଡିଜେନେରେଟ ଏ ଅର୍ବିଟାଲ ଗୁଡ଼ାକ ଅଛି ସେଠି କେବେ ବି ପେୟାରିଂ ହେଇପାରିବ ନାହିଁ। ସବୁଠାରେ ଗୋଟେ ଗୋଟେ ଇଲେକ୍ଟ୍ରନ ହେଲା ପରେ ହିଁ ପେୟାରିଂ ହେଇପାରିବ। ପେୟାରିଂ ମାନେ କ'ଣ? ଦି ଯୋଡ଼ା ଇଲେକ୍ଟ୍ରନ। ସବୁଠାରେ ଗୋଟେ ଗୋଟେ ଇଲେକ୍ଟ୍ରନ ପ୍ରଥମେ ହାଫ ଫିଲ୍ ହବ, ତାପରେ ଫୁଲଫିଲ୍ ହବ। ହାଫ ଫିଲ୍ ମାନେ ଗୋଟେ ଇଲେକ୍ଟ୍ରନ ସବୁଠାରେ ରହିବା ଆଉ ଫୁଲଫିଲ୍ ମାନେ ଦି ଦିଟା। ଓକେ, ଏହା ଏ ହୁଣ୍ଡସ୍ ରୁଲ କହୁଛି। ଆକୁ ଆମେ ପଢିବା। Extra stability of half fill and full fill orbital. ଆମେ କିପରି ଜାଣିବା ଗୋଟେ ହାଫ ଫିଲ୍ ଆଉ ଫୁଲ ଫିଲ୍ ଅର୍ବିଟାଲଟି ଷ୍ଟେବଲ ଅଛି ବୋଲି? Generally, completely half fill orbital and completely full fill orbital are very stable due to their symmetry and exchange energy. ଆମେ ଏଠି ଜାଣିଲେ ଯଦି ଅର୍ବିଟାଲ ପୂର୍ଣ୍ଣ ଭାବରେ ଫୁଲଫିଲ୍ ଥିବ ବା ସବୁ ଅର୍ବିଟାଲ ହାଫ ଫିଲ୍, ସବୁଠାରେ ଗୋଟେ ଗୋଟେ ଇଲେକ୍ଟ୍ରନ ଥିବା ବା ସବୁଠାରେ ଗୋଟେ ଦୁଇ ଦୁଇଟା ଇଲେକ୍ଟ୍ରନ ରହିଲେ ସେଟା ଷ୍ଟେବଲ ରହିବ। ଏଠି ଯେପରି ହାଫ ଫିଲ୍ କହିଲେ ns1 ପାଇଁ ଗୋଟେ ଇଲେକ୍ଟ୍ରନ, ସବୁଠାରେ ଗୋଟେ ଗୋଟେ ଇଲେକ୍ଟ୍ରନ, ଗୋଟେ ଗୋଟେ ଇଲେକ୍ଟ୍ରନ ରହିଛି। np7 ପାଇଁ ବି ଗୋଟେ ଗୋଟେ ଇଲେକ୍ଟ୍ରନ ରହିଲା। ଏଠି ଦି ଦିଟା, ଦି ଦିଟା, ଦି ଦିଟା, ମାନେ ଏହା ଫୁଲଫିଲ୍ ଅର୍ବିଟାଲ, ଏଟା ହାଫ ଫିଲ୍। ଏମିତି ରହିବ ଯଦି ତାହା ଷ୍ଟେବଲ ରହିଥାଏ। ଏହା ହୁଣ୍ଡସ୍ ରୁଲରେ କହିଛି। ମୁଁ ଆପଣଙ୍କୁ ଇଲେକ୍ଟ୍ରୋନିକ କନଫିଗୁରେସନରେ କହିଛି କୁକୁର Cu Cr, ଏଇଟା most exception copper and chromium. Copper ପାଇଁ ଆମେ କ'ଣ ଗୋଟେ ଇଲେକ୍ଟ୍ରନ କୋଉଠାରୁ ନେଇଥାଉ, ଆପଣ ସେଠି ଭିଡ଼ିଓରେ ଦେଖିଦେବେ। ମୁଁ ଆପଣଙ୍କୁ ସେଠି ବୁଝେଇଛି। ଆପଣମାନଙ୍କୁ ଏଇଠି ଏ କନସେପ୍ଟଟା ବୁଝିବାର ଅଛି, ତାହେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ electronic configuration. Okay. When there is symmetrical distribution of electron in different orbital of a subshell, the energy of the system decrease and hence stability increase. ଯଦି କୌଣସି ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ, ଏଇଟା କିପରି ଗୋଟେ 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 ମାନେ ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ ହେଇଛି। ଇଲେକ୍ଟ୍ରନ ଯଦି ଅର୍ବିଟାଲରେ ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ ସବସେଲରେ ହେଲା, ତାହେଲେ ତାର ଏନର୍ଜିଟା ଡିକ୍ରିଜ ହୋଇଥାଏ ଆଉ ସେ ମୋର ଷ୍ଟେବୁଲ। ତାଙ୍କ ଏନର୍ଜିଟା ଡିକ୍ରିଜ ହୁଏ, ତାଙ୍କ ଷ୍ଟେବିଲିଟିଟା ଇନକ୍ରିଜ। ତାମାନେ ଏନର୍ଜି ଆଉ ଷ୍ଟେବିଲିଟିଟା ଇନଭର୍ସଲି ପ୍ରୋପୋର୍ସନାଲ। ଯଦି ଏନର୍ଜି ଯଦି ଡିକ୍ରିଜ ହେଲେ ଷ୍ଟେବିଲିଟିଟା ବଢି ଯାଉଛି। ସେମାନେ କ'ଣ କମ୍ପ୍ଲିଟଲି ହାଫ ଫିଲ୍ ହେଲେ ଆଉ ବା କମ୍ପ୍ଲିଟଲି ଫୁଲ ଫିଲ୍ ହେଲେ ଏନର୍ଜିଟା କମି ଯାଉଛି, ତା ଫଳରେ ଷ୍ଟେବିଲିଟିଟା ବଢି ଯାଉଛି। ଏହା ହେଉଛି ହୁଣ୍ଡସ୍ ରୁଲ ଥିଲା। ଆପଣମାନେ ଏଠାରେ ନୋଟ୍ କରିପାରିବେ। ଏକ୍ଜାମରେ 2-3 ମାର୍କର କୋଶ୍ଚିନ୍ରେ ଏହା ନିଶ୍ଚିତ ଭାବରେ ଆପଣଙ୍କ ସେମିଷ୍ଟାର ଏକ୍ଜାମରେ ଆସିଥାଏ। ଓକେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ ଆଉ କମେଣ୍ଟ ମଧ୍ୟ କରିବେ। Thank you.